ଜଣେ ବ୍ୟକ୍ତି ଗଛ ଉପରେ ନିଜର ଜୀବନ ହାରିଦେଇଛନ୍ତି। ଏପରି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ଅଧୀନ ଗ୍ରେସିଙ୍ଗିଆ ପଞ୍ଚାୟତ ଅନ୍ତର୍ଗତ ଗଡ଼ାବିସା ଛକ ନିକଟରେ। ଆଉ ମୃତ ବ୍ୟକ୍ତି ଜଣକ ହେଉଛନ୍ତି କାକାମାହା ଗ୍ରାମର ସୁରେନ୍ଦ୍ର ବିନ୍ଧାଣୀ। ମିଳିଥିବା ସୂଚନା ଅନୁଯାୟୀ ମୃତ ସୁରେନ୍ଦ୍ର ବିବାହ କରିନଥିବାରୁ ତାଙ୍କ ନିଜ ପରିବାର ବୋଲି କେହି ନାହାନ୍ତି। କେବଳ ତାଙ୍କର ଜଣେ ବଡ଼ ଭଉଣୀ ରହିଥିବା ବେଳେ ସେ କେଉଁ କାରଣ ପାଇଁ ନିଜର ଜୀବନ ହାରିଲେ ତାହା ଜଣାପଡ଼ିନାହିଁ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରୁ ଗଣେଶ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।